ନମସ୍କାର, ମୋ ନାଁ ଅଭିଷେକ ସେଠ, ମୁଇଁ ଯୁବ କଂଗ୍ରେସ ଜିଲ୍ଲା ସଭାପତି, ବରଗଡ଼। ଦେଖୁନ୍, ଆମେ ଅନେକ ଥର ସରକାର ପ୍ରଶାସନକେ ଜଣେଇ ସାରିଲୁନ, ମାନେ ଇ ରାସ୍ତାର ଲାଗି ବହୁତ ଅସୁବିଧା ହେଉଛି। ବ୍ରିଜ୍ କେବେ ବନାବେ ସେଟା ପରର କଥା। କମ୍ ସେ କମ୍ ଯେନ୍ ସବୁଏଟା ଦେଉଛେ, ଇ ରାସ୍ତାରେ ସୋନପୁର ଲୋକ ଯାଉଛନ୍, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଇ ରାସ୍ତାକେ ଆପଣ ଦେଖିଦେବେ ବେଲେ ଲୋକ ବହୁତ ଥର ପଡ଼ୁଛନ୍, ଗୋଡ଼ ହାତ ଭାଙ୍ଗୁଛେ। ସେଥିର୍ ଉପରେ ପ୍ରଶାସନ ଧ୍ୟାନ ନା ଦେବା। ବାରମ୍ବାର ରିପିଟେଡ଼ଲି ଆମେ କହିସାରୁଛୁ, ଅନେକ ଥର ବି ଅଭିଯୋଗ ଜଣେଇ ସାରିଛୁ ଯେ ତାକେ ପିଚୁ ରୋଡ଼ କରିଦିଅ କିମ୍ବା କଂକ୍ରିଟ କରିଦିଅ, ଭଲ ରାସ୍ତାଟେ ବନେଇ ଦିଅ, କମ୍ ସେ କମ୍ ଲୋକ ଯାଇ ଆସିପାରିବେ। ସିମେଣ୍ଟ ରୋଡ଼ରେ ଯେନ୍ ପିଚୁ ଦରକାର ନାଇନ, ସେ ରୋଡ଼କେ ପିଚୁ ବନଉଛନ୍, ଲେକିନ୍ ଯେନ୍ ରାସ୍ତାରେ ଲୋକ ଅସୁବିଧା ହଉଛନ୍, ସେ ରାସ୍ତା ଉପରେ ପ୍ରଶାସନ କିମ୍ବା କେହି ଚିନ୍ତା ନାଇଁ କରବାର୍। ଏଇଟା ଆମର ଡିମାଣ୍ଡ ହେଲା ଯେ ଏଇ ରାସ୍ତାକେ କମ୍ପ୍ଲିଟଲି ପିଚୁ ରୋଡ଼, ପୁରା ପରମାନେଣ୍ଟ ପିଚୁ ରୋଡ଼ ବନେଇ ଦିଅନ୍। ଯେହେତୁ ସୋନପୁରକେ ଯାଉଛେ, ବଡ଼ ବଡ଼ ଟ୍ରକ୍ ମାନେ ଏଇ ବାଟୁ ଯାଉଛେ, ଆମ୍ବୁଲାନ୍ସ ଯାଉଛେ, ବହୁତ ଲୋକ ଇ ରାସ୍ତାକେ ଡିପେଣ୍ଡ ଅପନ୍ କରୁଛନ୍। ତ ଇ ରାସ୍ତାକେ କମ୍ପ୍ଲିଟଲି ପୁରା ପରମାନେଣ୍ଟ ପିଚୁ ବନାଯାଏ। ଇତାର ପରେ ଯଦି ନାଇଁ ଧ୍ୟାନ ଦେବେ, ପୁରା JCB ଆନିକିରି ଗାଡ଼ କୁଡ଼ି ଦେମୁ, ଆର୍ କେନ୍ସି ଦିନ ଲାଗି ଆର୍ ରାସ୍ତା ବି ଯାଇ ନା ପାରନ୍, ପୁରା ଟୋଟାଲ ଗାଡ଼ କୁଡ଼ି ଦେମୁ ଆଜି।
ମୁଇଁ ହଉଛେ, ମୋର୍ ନାଁ ହାରାଧନ ମେହେର ଆଉ ବରପାଲି ଟାଉନ୍ କଂଗ୍ରେସର ପ୍ରେସିଡେଣ୍ଟ। ଆପଣମାନେ ବି ଦେଖୁଛନ୍, ପବ୍ଲିକ ବି ଦେଖୁଛନ୍ ଯେ ଏଇ ରାସ୍ତାଟା ବ୍ରିଜ୍ର, ଓଭର ବ୍ରିଜ୍ର ବୋଥ୍ ସାଇଡ୍ ଯେତିକି ଗାଡ଼ ଖାଲି ହେଇକିରି ପାଣି ଜମା ହେଇଛେ, ଯଦ୍ୱାରା କି ଇନ ଆମର ହାଇସ୍କୁଲ ବି ଅଛେ, ଲୋକେ ପିଲାମାନେ, ଛାତ୍ରଛାତ୍ରୀମାନେ ବାରମ୍ବାର ହେଠି ପଡ଼ୁଛନ୍, ନାନା ରକମର ଆକ୍ସିଡେଣ୍ଟ ହଉଛେ। ଆର୍ ବାରମ୍ବାର ପ୍ରଶାସନକେ କହିଲେ ବି ନାଇଁ ଶୁଣବାର୍କେ, ଆଉ ସେଟା କାମଖିଆଲି ହିସାବରେ ନେଇଯାଉଛନ୍। ଏହାର ଏଥିର୍ଲାଗି କିଛି ସତର୍କ ନାଇଁ ହେବାର୍କେ, ରୋଡ ବି ରିପେୟାରିଂ ନାଇଁ କରବାର୍କେ। ଯେହେତୁ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍, ଏ ବାଟେ ହାଇସ୍କୁଲ ବି ରହିଛେ, ଛାତ୍ରଛାତ୍ରୀ ବହୁତ ଅସୁବିଧା ଭୋଗ କରୁଛନ୍, ପବ୍ଲିକ ବି ଅସୁବିଧା କରୁଛନ୍, ନାନା ରକମର ଆକ୍ସିଡେଣ୍ଟ ହଉଛେ ଡେଲି, ପ୍ରତିଦିନ ଗୋଟେ ଦୁଇଟା ତିନିଟା ଆକ୍ସିଡେଣ୍ଟ ବି ହଉଛେ। ଆମର ଖାଲି ଡିମାଣ୍ଡ ରହିଛେ ରାସ୍ତାଟା ରିପେୟାରିଂ କରୁନ୍। 4 ଘଣ୍ଟା ରାସ୍ତା ରୋକ କରବାର୍ ଲାଗି ଆମେ ନିଶ୍ଚୟ କରିଛୁ।